ହେଲା। ସରିଲା ମାମା, ଯିବା, ଡେରି ହେଲାଣି। 6:45 ହେଲା। ଚଲ ଚଲ। ହଁ, ବାଇ କରିଦିଅ, ବାଇ କରିଦିଅ।
ତ hello, hi friends, good morning, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ତା ଆଗରୁ କହି ରଖୁଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି କିଛି ଭୁଲ ରହିଯାଇଥାଏ, ତାହେଲେ କମେଣ୍ଟରେ କହିବେ। ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ଚା ପିଇବା ଟିକେ। ତ ଖୁସି ମା ତ ସ୍କୁଲ ଯାଇଛନ୍ତି ହେରି। ତ ଚାଲନ୍ତୁ ଯିବା।
ତ ଆଜି ମର୍ଣ୍ଣିଂରେ ଆମର ଉପମା ହେବ। ତ ମୁଁ ଏଠି ପିଆଜ, ଭୃସଙ୍ଗ ପତ୍ର ଆଉ ଜିରା ଫୁଟେଇକି ଛୁଙ୍କ କରି ନେଇଛି। ଛୁଙ୍କ କରିକି ତା ଦେହରେ କିଛି ପକେଇବା ଆମର କ'ଣ କାଟିକି ରଖିଦେଇଛି ତ ମୁଁ ଆଗରୁ ଗାଜର ହେରିକା, ତ ପକେଇବା। ତ ତା ପୂର୍ବରୁ ମୁଁ ବାଦାମ ଆଉ ସବୁ ରେଡ଼ି କରିଦେଇଛି। ସୁଜି ଭାଜି ଦେଇଥିଲି, ତ ସିମେଇ ବି ଭାଜି ଦେଇଥିଲି। ତ ସବୁ ଭାଜିକି ରଖିନେଇଛି। ତ ଏବେ ଛୁଙ୍କ ହେଲା। ତ କଞ୍ଚା ଲଙ୍କା ବି ପଡ଼ିଛି। କଞ୍ଚା ଲଙ୍କା ନ ପଡ଼ିଲେ ଭଲ ଲାଗିବନି। ତ ଏବେ ଗାଜର ବି ପକେଇ ନେଲି। ତ ଗାଜର ପକେଇକି ଭଲସେ ଟିକେ ଭାଜି ନେବା। ଏଠି ଭଲସେ ଭାଜି ନେଇଛି। ତାପରେ ଆଉ କିଛି ପରିବା ଯଦି ଆପଣ ପକାଇବାକୁ ଚାହାନ୍ତି, ତ ପରିବା ପକାଇ ପାରିବେ। ତ ମୁଁ ଏଠି ଯାହା କିଛି ପକାଇକି ଏଠି ପାଣି ଦେଇଦେଇଛି। ତ ଟିକେ ପରିବା ସିଝି ଆସିବାକୁ ଦେବା। ତ ସିଝି ଆସିଲା ପରେ ମୁଁ ଏଠି ପାଣି ଦେଇକି ତ ଘୋଡ଼ଣୀ ଦେଇଦେଇଛି। ଘୋଡ଼ଣୀ ଦେଇକି ତ ଏଠି ବାଦାମ ମୁଁ ଭାଜି ନଥିଲି, ତ ଏଠି ବାଦାମ ଆଉଥରେ ଭାଜିଲି, କାହିଁକିନା ବାଦାମ ଭଜା ଉପମାରେ ଦେଲେ ବି ବହୁତ ବଢ଼ିଆ ଲାଗେ। ତ ଏଠି ମୁଁ ସିମେଇ ପକାଇ ନେଇଛି, ତାପରେ ବାଦାମ ପକାଇ ନେଲି। ତ ହେଇଗଲାଣି, ଆଉ ଟିକେ ହେବ। ତାପରେ ସୁଜି ପକାଇ ନେବା। ତ ସୁଜି ପକାଇକି ଆଉ ଟିକେ 2 ମିନିଟ୍ ଖରଡ଼ି ଦେଇକି ତାପରେ ତାକୁ ଆଉ 2 ମିନିଟ୍ ଘୋଡ଼େଇ ଦେବା। ଭଲସେ ଗୋଳେଇକି ତାକୁ କଭର୍ କରିନେଲେ ସେ ବଢ଼ିଆ ସେ ହେଇଯିବ। ତ ମୁଁ ଏଠି କଭର୍ କରିନେଇଛି, କାଢ଼ିକି ଆଉ ଟିକେ ଖେଳେଇଦେଲି। ତ ଏବେ ଆମର ସିମେଇ ଆଉ ସୁଜି ଉପମା ପୁରା ପ୍ରସ୍ତୁତ ହେଇଗଲାଣି। ତ ପ୍ରସ୍ତୁତ ହେଇଗଲା, ସେଥିଲାଗି ଆମେ କ'ଣ କରିବା ନା ତାକୁ ବନ୍ଦ କରିଦେଇକି ତାପରେ ଚିନି ଟିକେ ପକାଇ ନେବା। ଆପଣ ଯଦି ମିଠା ଖାଇବାକୁ ଚାହାନ୍ତି ତ ଚିନି ପକାଇବେ, ଯଦି ନ ଖାଆନ୍ତି ମିଠା ତ ଚିନି ନ ପକାଇଲେ ବି ଚଳିବ। ତ ଏଠି ମୁଁ କାଢ଼ି ଦେଇକି ଘୋଡ଼େଇକି 5 ମିନିଟ୍ ପୁରା କଭର୍ କରିକି ରଖିନେବା। ତାପରେ
ବର୍ତ୍ତମାନ ଚା ପିଆ ସରିଯାଇଛି, ତ ବ୍ରେକଫାଷ୍ଟ ବି ସରିଗଲା। ତ ଚାଲନ୍ତୁ ରୋଷେଇ କରିବାକୁ।
ସାନ ବୋଉ ଆଜି ପଳେଇବେ, ମନ ଦୁଃଖ।
ଆଉ ତାପରେ କଣ କଲି କହିଲ, ତା ହାତକୁ ଭଲ କି ମାନେ
ଅନ୍ଧାରିଆ ଦିଶୁନି। ତ ବର୍ତ୍ତମାନ କ'ଣ ଚାଲିଛି ରୋଷେଇରେ?
ପୋଟଳ ତରକାରୀ।
ପୋଟଳ ତରକାରୀ।
ଆଉ କଣ ହବ? ଅଣ୍ଡା ଭଜା ହବ ଆଉ।
ତ ବର୍ତ୍ତମାନ ଆମର ପୋଟଳ ତରକାରୀ, ଅଣ୍ଡା ଭଜା ହବ। ତ ଆମ ବ୍ରେକଫାଷ୍ଟ ଉପମା ହେଇଥିଲା, ଖାଇଛୁ। ଟିକେ ବର୍ତ୍ତମାନ ଉପମା ଖାଇକି ପରିବା ଟିକେ କାଟିଲେଣି। ସାନ ବୋଉ ପଳେଇବେ, ତ ସେଥିପାଇଁ ଜୋରଦାର ରୋଷେଇ ଚାଲିଛି। ରୋଷେଇ ସରିଲେ ଖାଇକି ଯିବେ। ଆଁ? ଉପମାଟା କେମିତି ଲାଗିଲା, ସତ କୁହ। ଉପମା ଭଲ ଲାଗିଲାନି?
ହଁ, ବହୁତ ଟେଷ୍ଟି।
ମୁଁ କରିଥିଲି ପରା।
ତ ସମସ୍ତେ ସକାଳୁ କାମରେ ଲାଗିଯାଇଛନ୍ତି। ମୁଁ ଏବେ ଚୁଲି ମୁଣ୍ଡକୁ ପଳେଇ ଆସିଲି। ଆମ ଦେଖନ୍ତୁ କେତେ ବଡ଼ ହାଣ୍ଡି। ତ ଓହୋ, ଚୁଟି ପଡ଼ିଛି। ଚୁଟି ହେଉଛି ପ୍ରଧାନ ଜିନିଷ ଆମ ଘରର, ସବୁଥିରେ ଚୁଟି। ତ ଜାଳ ଟିକେ ହେଉନି ଜୋରରେ, ସେଥିପାଇଁ ଭାତଟା ଭଲସେ ଫୁଟୁନି। ଖୁସି ମା ତ 11ଟା ବେଳକୁ ଆସିବେ, ତ ଆସିଲେ ତା ସହିତ କଥା ହେବା। କାହିଁକିନା ଖୁସି ପଳଉଛି ସତ, ଭଲ ଲାଗୁନି, ତା କଥା ବହୁତ ମନେ ପଡ଼ୁଛି ପଳେଇଲା ପରେ। ତ ତା ଆସିବା ବାଟକୁ ମୁଁ ପୁରା ଅନେଇକି ରହିଛି। ନା କ'ଣ?
ନା କ'ଣ ତମର? ତମ ନାଁ କ'ଣ?
ମା ଭଳିଆ ଖାଇକିଆ ଥୋଡ଼ ମେଲେଇ ଖାଅନା।
କୋଉ ସ୍କୁଲରେ ପଢୁଛ?
ପଣ୍ଡା ଯାଇ।
ଆଁ, ପ୍ରଥମରେ? କୋଉ ସ୍କୁଲରେ ପଢୁଛ?
ମୁଁ ପ୍ରଥମରେ ପଢୁଛି।
ଅଙ୍ଗନବାଡ଼ିରେ?
ମୁଁ ପ୍ରଥମରେ ପଢୁଛି। ଆମ ସ୍କୁଲରେ ଏତେ ବାଟ ମୁଁ ଯାଇପାରୁନି, ଗୋଡ଼ ଘୋଡ଼ା ବିନ୍ଧା।
କେମିତି ଯାଉଛ ସ୍କୁଲ?
ଆମେ ଏତେ ବାଟ ଗଲେ ଆମକୁ ଷଣ୍ଢ ଫଣ୍ଡ ମାରିଦେବେ, ଆମକୁ ଗୋଟେ ପୁଅ ଦବ।
ମା। ସ୍କୁଲ କେମିତି ଯାଉଛ?
ମୁଁ ପ୍ରଥମରେ।
ସ୍କୁଲ କେମିତି ଯାଉଛ? ଚାଲି ଚାଲିକା? ଆଡ଼ିକି ଆସୁନ, ଆଡ଼ିକି। କିଏ ନେଇକି ଯାଉଛି? ଆଁ?
ସାରେ।
ଶାନ୍ତି, ଶାନ୍ତି ମୋର।
ପିହନ। ପିହନ ନା କରୁଛି।
ହଁ। ଆଉ କାହା ସହିତ ଯାଉଛ ସ୍କୁଲ? କିଏ କିଏ ଯାଉଛ? କିଏ କିଏ ଯାଉଛ? ଚଞ୍ଚଳ ମା, ହାତ କଣ ହେଇଯାଉଛି। ଇଲା ବା ଇଲା ମା, ମିଳୁଛି ଅଣ୍ଡା ମିଳୁଛି ସ୍କୁଲରେ? ଅଣ୍ଡା ଦଉଛନ୍ତି? ତମେ ଖାଉଛ ନା କିଏ ଖାଇ ଦଉଛି?
ଅଣ୍ଡା ବଡ଼ି ଦଉଛ, ବଡ଼ି?
ହଁ, ଟିକେ ନାଚ କରିଦେଲ, ନାଚ ଟିକେ। ସେଲ୍ଫି କେମିତି ଉଠାନ୍ତି ଷ୍ଟାଇଲ ମାରିକି?
5 ବର୍ଷକୁ 6 ବର୍ଷ ହେଲାଣି।
ଆଉ କଣ ଗୀତ ଶିଖିଛ? ଟିକେ ବୋଲିଦେଲ ଗୀତ। ଜାଣିନ? ଟିକେ ବୋଲ।
ହାଟ।
ଚାନ୍ଦ ବାଲା ମୁଖଡ଼ା ନେଇକି ଟିକେ ବୋଲ।
ନେଇକି ଯାଇନଥିଲା ପାଣି ବୋତଲ। ଆଉ ସାନ ବୁଢା ବେଳକୁ କଣ ସେ 2 ମାସ ହେଇଥିଲା, ପାଣି ବୋତଲ ବିସ୍କୁଟ ଖାଉଥିଲା।
ପେଟରେ ଥିଲା।
ତା 4-5 ମାସ।
ବର୍ତ୍ତମାନ ଆମେ ଛାତ ଉପରକୁ ଆସିଲୁ। ଛାତ ଉପରେ ପ୍ରବଳ ଖରାକୁ ମେଘ। ଓ ହେଲେ ମାଲ, କେଡ଼େ ସୁନ୍ଦର ଦେଖାଯାଉଛି ଛାତ। ହଁ ପରା, ବର୍ଷା ଦେଖନ୍ତୁ ଆସିଲାଣି ପୁରା ଜୋରେ। ବାପା ଡାକୁଛନ୍ତି ନା। ତ ଲୁଗାପଟା ଛାତ ଉପରେ ଶୁଖୁଛି, ନେଇଯିବା ତଳକୁ। ଆଇଲା ମେଘ। ହବା ନାରି। ହାଏ ସାନ ବୋଉ, ମତେ ଲାଜ ଲାଗୁଛି। ଆଉ ତମ ଯା ପଳେଇଲେ କେମିତି ଲାଗୁଛି?
ହଉ ତାର ହେଇଗଲେ ଗଲା କାମ।
ହଁ? ମନ ଦୁଃଖ? ତମ ଯା ଏବେ ଏବେ ଗଲେ, ଯା ପଳେଇଲାଙ୍କୁ ମନ ଦୁଃଖ। ଆମର ବି ସାନ ବୋଉ ପଳେଇଲେ ଆମେ ବହୁତ ମନ ଦୁଃଖ କରୁଛୁ। ସେ ତ କାନ୍ଦି କାନ୍ଦି ଗଡ଼ିଗଲାଣି ଫୋନରେ।
କଥା ହଉଛି ହେଲା, କାନ୍ଦି କାନ୍ଦି ଫୋନରେ ଗଳିଗଲୁ, ଲୁହ ପୋଛି ପକଉନୁ। ଆଉ ଥାଳି ଆଣ।
ହୁଁ।
ହଉ ତାହେଲେ, ସବୁ ପୁରୀରୁ ତ ଆସିଛୁ।
ଆମେ ଏବେ ବାରିଆଡ଼େ ବସିଛୁ ଆଉ ଦୁଃଖ ସୁଖ ସବୁ ହଉଛୁ, କାହିଁକିନା ସାନ ବୋଉ ପଳେଇଲେ, ସେଥିପାଇଁ ମନ ଟିକେ ଦୁଃଖ, ଭଲ ଲାଗୁନି।
ହଉଛି, ଚାଲ ହଉଛି ଇଏ କରିବା, ଟେବୁଲ ଫ୍ୟାନଟା ଲଗେଇବୁ।
ବାହାରେ ଗୋଟେ ଗରମ।
ସେଠି।
ନାଇଁ, ଦାଣ୍ଡ ଘରେ ଥଣ୍ଡା ଲାଗୁଛି।
ତ ଆମେ ଏଠି ବସିକି ଏଠି ବାଛିବୁ ବିଲ ଘାସ। ହଁ, ଘାସ ବାଛିବୁ। ଜିନା ବାଛିବ ସବୁ।
ତମେ ସବୁ ଏମିତି ଗଦା, ମୁଁ ତାକୁ ନେଇକି ପୋତିବି। ଏ ପୋତିବି ଗଲେ ମୁଁ ତାକୁ ନେଇକି ଗୋଟେ ଜାଗାରେ ଗଦେଇବି।
ଆଉ କ'ଣ କହିବ କୁହ?
ନଖ ଏମିତି କାଟିଲେ ଅବାଗିଆରେ ସେପଟୁ ଫାଳ ଉଡ଼ିଗଲା କିନ୍ତୁ।
ତ ଦେଖନ୍ତୁ, ଆମର ପିଜୁଳି ଗଛରେ କେତେ ସାରା ପିଜୁଳି ହେଇଛି। ଆମ ବାରିରେ ଆମର ଅଖା ବନ୍ଧା ହେଇଛି, ମାଙ୍କଡ଼ ଖାଇଦେଉଛି ବୋଲି ବ୍ୟାଗ ବନ୍ଧା ହେଇଛି ସେଠି। ସେଠି ଅଖା ବନ୍ଧା ହେଇଛି, କାହିଁକିନା ମାଙ୍କଡ଼ ଖାଇଯାଉଛି।
ମୁଁ ଯିବି, ଦୁଇଟା ପିତା ଶାଗ ବୁଦାକୁ ପଡ଼ିକି ଆଣିବି। ମୋ ସହିତ ଭଲ ଯାଉଛନ୍ତି।
ମୁଁ କିଛି କହିବିନି।
ମୁଁ କିଛି କହିବିନି। ଆଉ ତମ ଯା ପଳେଇଲା, ତମ ଗାଁର, ତମ ସାଙ୍ଗ, ତମ ସ୍କୁଲର କିଛି ତ କୁହ। ତମ ଯାଆକୁ କହୁନ କ'ଣ କହୁନ?
କ'ଣ କହିବି?
କ'ଣ କହିବୁ? ମୋ ଯା ପଳେଇଛି, ମୋ ମନ ଭାରି ଦୁଃଖ, ମୋ ସାନ ଯା
ମନ ଭାରି ଦୁଃଖ, ଯା ପଳେଇଲା। ଇଏ ରାଗ କିଛି ନୁହଁ, ଖାଲି ଫୋନ ଗୋଟାଏ ଗୋଟାଏ ଧରି କେଞ୍ଚୁଛନ୍ତି। ଆଉ ମୁଁ ଗଲା ମୁକ ବଧିରେ ଭଳିଆ ବଇଛି, କିଛି ନାହିଁ।
ଆଉ ଆମ ଫୋନ ଆମ ସାଥୀ, ଆମେ ତା ସାଥୀ।
ଆଉ ତୁମର କିଛି ନାହିଁ।
ଆଉ କିଛି ନାହିଁ।
ଫୋନ।
ଡାଇରେକ୍ଟ ଇନସଲ୍ଟ କରୁଛ ଆମକୁ ନା? ଆମ ଭଳିଆ ବୋହୂମାନଙ୍କୁ ଏତେ ଇନସଲ୍ଟ ଜମା କରନି। ଆମେ କାହାକୁ ସାଙ୍ଗ କରୁନୁ, ଆମର ଫୋନ ସାଙ୍ଗ, ଆମେ ଫୋନରେ ସାଙ୍ଗ। ହଁ, ନ୍ୟୁଜ କେମିତି ଦେଖ।
ନ୍ୟୁଜ ଦେଖି ସବୁ ଓଲଟେଇ
କହିଲା ସେଇଆ, ଫୋନ ଦେଖିଲେ।
ନ୍ୟୁଜ ଦେଖି ସବୁ ଓଲଟେଇ ପକଉଛ ଆଉ।
ନ୍ୟୁଜ ଦେଖାଯାଉଛି, ହଁ, ସେଇଆ। ତ ବର୍ତ୍ତମାନ 6ଟା ବାଜିବ। ଏତେ ଖରା ଯେ କୁହନ୍ତୁନି, କିନ୍ତୁ ଦିନ ଯାକ ପୁରା ଅନ୍ଧାର ଅନ୍ଧାର କଲା। ତ ଏବେ ଆମେ ଭିଡ଼ିଓଟି ରଖିବା। ତ ଗେଲ ମାଆଙ୍କୁ ଖାଇବାକୁ ଦେବା, ଖାଇବାକୁ ଦେଇକି ତାକୁ ପାଠ ପଢ଼େଇବା। ତ 6ଟା ବାଜୁଛି, ତଥାପି କ'ଣ କରିବା? ହଉ, ମୋର କେହି ବି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରୁନାହାନ୍ତି, ମୁଁ ଆଉ ଭିଡ଼ିଓ କରିବିନି। ଆକ୍ଚୁଆଲି ସେଇଟା ନୁହଁ, ଆକ୍ଚୁଆଲି ଭିଉଅର୍ସ ଯାଉନି, ତ ଇଚ୍ଛା ହେଉନି କରିବାକୁ। ତ ଆପଣମାନେ ନିଶ୍ଚୟ ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବୁବେଳେ ମୋ ଭିଡ଼ିଓ ଦେଖନ୍ତୁ। ତ ରଖୁଛି, ବାଏ, ଧନ୍ୟବାଦ।